ପାଦ ଚିହ୍ନ। ତ hello guys, welcome to my new blog. ତ ଆମେ ଆମ ଗାଁରେ ଅଛୁ। ତ ଦେଖିନିଅନ୍ତୁ ଆମର ତଳ ଜାଗାଟି କେମିତି ଭଲ ଅଛି, ବିଲ ଜାଗା। ସେପଟେ ବର୍ଷା ବୋଧେ ପଡ଼ୁଛି। ତ ଆମର ରାଇଡର ଭାଇଟା। ତ ଆଜି ଆମେ ଯିବୁ ଏକ ଭ୍ୟୁ ପଏଣ୍ଟକୁ। ତ ସେଇଟା ଦାରିଙ୍ଗବାଡ଼ି ପାଖରେ ଅଛି। ଯିବା ଦାରିଙ୍ଗବାଡ଼ି ଆଉ ସେ ଭ୍ୟୁ ପଏଣ୍ଟକୁ ଦେଖିବା କେମିତି ଲାଗୁଛି ସେ ଭ୍ୟୁ ପଏଣ୍ଟ। ଚାଲନ୍ତୁ ଦେଖିବା। ତ ଲାଗି ରୁହନ୍ତୁ ଆମ ବ୍ଲଗ୍ରେ। ତ ଚାଲ ଭାଇ, ଗାଡ଼ି ଷ୍ଟାର୍ଟ କର। ଏ ଗାଡ଼ି ଷ୍ଟାର୍ଟ କର। तो चलिए गाइस, शुरू करते हैं। तो वीडियो में लगे रहो। ସରି ଗାଇସ୍, ମୁଁ ଓଡ଼ିଆରେ କହିବା କଥା ହିନ୍ଦୀରେ କହୁଛି। ତ ଆମ ଭାଇନା। ଚାଲେ ଚାଲେ। ଏଇଟା ଗାଇସ୍ ଆମର ସେମନବାଡ଼ି, ଦେଖିପାରୁଥିବେ। ଆମେ ଆସି ଯାଇକି ଏଇଠି ଇଏ ଟୋଲ୍ ଗେଟ୍ରେ ଛିଡ଼ା ହେଇଯାଇଛୁ। ସାର୍, ସେ ଆମ ସାର୍ ଯାଉଥିଲେ ତ। ଏ ଭାଇ କିଆ ଇଏ ଦେଖନ୍ତୁ, ଡ୍ରାଇଭର କିଛି ଚଲେଇ ଜାଣୁନାହାନ୍ତି ଗାଡ଼ି। ସାର୍, ତ ଆସିକି ଆମେ ପହଞ୍ଚି ଯାଇଛୁ ଏଇଠି ପ୍ରକୃତି ଉଦ୍ୟାନ ହିଲଭ୍ୟୁ ପାର୍କରେ। ତ ଏଇ ହେଉଛି ସେ ହିଲଭ୍ୟୁ ପାର୍କର ଗେଟ୍। ଏଇଟା ବି କେବେ ଦେଖିବା ପାଇଁ ଯିବା। ତ ଆଜି ଟାଇମ୍ ନାହିଁ, ଆଜି ଅଲଗା ଜାଗାକୁ ଯାଉଛୁ, ତ ସେଇଥିପାଇଁ ଆଜି ଟାଇମ୍ ନାହିଁ। ତ ଦେଖ। ତ ଗାଇସ୍, ଆମେ ଆସି ଯାଇଛୁ ସେଇ ଜାଗା ପାଖାପାଖିରେ ପହଞ୍ଚି ଯାଇଛୁ। ଦେଖିନିଅନ୍ତୁ ରାସ୍ତା କେମିତି। ଆମର ଗାଇସ୍ ଆଡ଼ଭେଞ୍ଚର ବାଇକ୍ ନାହିଁ, ନହେଲେ ବଢ଼ିଆ ହେଇଥାନ୍ତା, ମଜା ହେଇଥାନ୍ତା। ଓ ହୋ ହୋ, ଓଇ ଓଇ ଓଇ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ସବୁ ଜାଗା ଅଛି ଏଇଠି। ଏଇ ଜାଗାର ବହୁତ ରହସ୍ୟ ଅଛି ପୁଣି, ଏମିତି ଗାଁ ଲୋକ କହୁଛନ୍ତି। ଇଏ ଗୋଟେ ଆଇଥିଲା, ପୁଣି ଏଇଠି ପଥର ପାଲଟି ଯାଇଛି। ଏଇଟା କେଉଁ ଜାଗାରେ ଅଛି ମୁଁ ତ ଜାଣିନି। ତ ଦେଖିବାକୁ ଗଲେ ସନସେଟ୍ ଜାଗା ଭଳିଆ ଦେଖାଯାଉଛି। ଖାଲି ସୂର୍ଯ୍ୟ ଟିକେ ଉପରେ ଅଛି, ଦେଖନ୍ତୁ ଗାଇସ୍। ଏଇ ଜାଗାରେ ଗୋଟେ ମନ୍ଦିର ଥାନ୍ତା ଆଉ ଭଲ ହେଇଥାନ୍ତା ଗାଇସ୍। ଇଆଡ଼େ ଘର ଯାକ ଅଛି, ଘର। ଗାଇସ୍, ଏଇଠୁକୁ ଏତେ ଲୋକ ଜାଣିନାହାନ୍ତି, ସେଥିପାଇଁ କିଛି ଲୋକ ବି ଆଉନାହାନ୍ତି ଏଇଠୁ। ତ ମୋତେ ଜଣେ କହିଥିଲେ, ତ ସେଥିପାଇଁ ମୁଁ ଆଜି ଆସିକି ଗୋଟେ ବୁଲିବା ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଛି ଟିକେ। ହଁ, ଅଛି ଗାଇସ୍, ମନ୍ଦିର ବି ଅଛି ଟିକେ। ମନ୍ଦିର ତ ଏତେ ନାହିଁ, ଷ୍ଟାଚୁଟା ବନେଇ ଦେଇଛନ୍ତି। ଏଇଟା ଫାଷ୍ଟ ସିନ୍ ଗାଇସ୍, ଆଉ ଅଛି ସେପଟେ ଆଉ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଖାଲି ପଥର। ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଖାଲି ଗାଇସ୍ ସେଇଠି କିଛି ନାହିଁ, ଖାଲି ପଥର ଜାଗା। ତ ଗାଇସ୍, ଦେଖୁଥିବେ ଆମେ ଯୋଉଠୁ ଆଇଥିଲୁ ସେଇଠୁ ଯାଉଛୁ ଆଉ ସେପଟେ। ତ ଜାଗାଟି କେମିତି ଲାଗୁଛି ମୁଁ ତ ଜାଣିନି। ତ ନିଜ ଆଖିରେ ଦେଖିଲେ ହିଁ ସବୁ ଜଣାପଡ଼ିବ କେମିତି ଦେଖାଯାଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଉ ଗୋଟେ ପଥର ସିନ୍। ତ ଗାଇସ୍, ଏଇ ଜାଗାଟି ଦାରିଙ୍ଗବାଡ଼ିରୁ ବୋଧେ 10-12 କିଲୋମିଟର ହେବ। ତ ଦେଖିନିଅନ୍ତୁ, ଖାଲି ପଥର ଜାଗା।
ଏତେ ବଡ଼ ଜାଗା ଗାଇସ୍, ଖାଲି ପଥରରେ ଭରପୁର। ଆମ ପାଖରେ ତ କିଛି DSLR ନାହିଁ, କିଛି ନାହିଁ ଗାଇସ୍।
ଛାଡ଼ି ଜାଣିଲି ଦେଖିଲୁ।
ସେ ନୂଆରେ ଗାଡ଼ି ଚଲାଉଛି ତ ଟିକେ ଖୁସି ହେଉଛି ଆଉ। ତ ଗାଇସ୍, ମୁଁ କ'ଣ କହୁଥିଲି, ଆମ ପାଖରେ ତ କିଛି DSLR ନାହିଁ, କିଛି ନାହିଁ, ନହେଲେ ଏଇଠି ଫଟୋ ଉଠେଇବା ପାଇଁ ବହୁତ ମଜା ଜାଗା ଅଛି। ତ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟର ଜାଗାଟି। ରାମପାଦ ସେଇ ତଳେ ଅଛି, ସେଇ ତଳେ ଅଛି।
ଇଆଡ଼େ ନା ଇଆଡ଼େ? କୁଆଡ଼େ?
ତ ଗାଇସ୍, ଏଇ ଜାଗାକୁ କିଏ ଜାଣିନାହାନ୍ତି, ତ ସେଇଥିପାଇଁ କିଏ ଆସୁନାହାନ୍ତି। ସୂର୍ଯ୍ୟ ଯଦି ଆଉ ଟିକେ ତଳକୁ ହେଇଥାନ୍ତା ଗାଇସ୍, ସନସେଟ୍ ଭଳିଆ ଦେଖାଯାଇଥାନ୍ତା। କାଇଁ ତ ଗାଇସ୍, ଏଇ ଜାଗାରେ କେତେଟା ଫଟୋ ଉଠେଇଛୁ, ମୁଁ ପରେ ସେ ଭିଡ଼ିଓରେ ଛାଡ଼ିଦେବି, ଦେଖିବେ। ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାକୁ। ଦେଖନ୍ତୁ, ଆମେ ସେଇ ଉପରେ ଥିଲୁ, ଏପଟେ ଆସିଛୁ। ତ ଏଇଟା ଛୋଟ ଡଗ୍ କାହାର ଗୋଟେ ଏଠି ଅଛି, ଭୁକୁଛି ଆମକୁ ଦେଖିକି। ଡଗ୍ ଭାଇ ସାହେବ ଆଗେ। ତ ଦେଖନ୍ତୁ, ଆମ ସାଙ୍ଗରେ ଗୋଟେ ଡଗ୍ ଭାଇ ଆଇଲେ, ତା ପାଇଁ ଗୋଟେ ବିସ୍କୁଟ ଆଣିଥିଲେ ହେଇଥାନ୍ତା। କ୍ୟୁଟ୍ ସା ପପି ଆଗେ ଡେଉଁଛି ଦେଖେ। ତ ଗାଇସ୍ ଦେଖ, ଏଇଟା ଆହୁରି ଉପରେ ହେଇଗଲା। ତ ଦେଖନ୍ତୁ ଗାଇସ୍, ଡଗ୍ ଭାଇ ସାହେବ ଲଜାଉଛନ୍ତି। ତାଙ୍କର ନାଁ ସମୀର, ତ ସେ ଲେଖୁଛନ୍ତି ସମୀର। ଏଇଠି ଆଉ କିଛି ଦେଖିବାକୁ ମିଳିବନି, ଖାଲି ପଥର ଆଉ କିଛି। ଏଠି ଖାଲି ଫଟୋ ଉଠେଇବା ପାଇଁ ବହୁତ ମଜା, ଭଲ ଜାଗା ଅଛି। ତ ଚାଲନ୍ତୁ ଗାଇସ୍, ଯିବା ସେ ରାମପାଦ ଦେଖିବା ପାଇଁ। ସେ ଭାଇ କହୁଥିଲେ, ଆମ ରାଇଡର ଭାଇ। ଇଏ କିଆ ହେ? ତ ଗାଇସ୍, ଚାଲନ୍ତୁ ଯିବା ରାମପାଦ ଦେଖିବା ପାଇଁ। ଆମ ରାଇଡର ଭାଇ ବାଇଆ ବାଉଳି ହେଇଗଲେଣି ରାମପାଦ ଦେଖିବାକୁ। ତ ସେଇ ଜାଗାରେ ଅଛି ରାମପାଦ, ଏଇ ତଳେ। ଏଇ ଜାଗାର ନାଁ କ'ଣ ଗୋଟେ କହିଲେ, ଡମାପାଟ ନା ଏମିତି କ'ଣ ଗୋଟେ କହିଲେ ଗାଇସ୍, ହେଇଥିବ। କେହି ତ ଦେଖିବାକୁ ଆସୁନାହାନ୍ତି, ସେଥିପାଇଁ ଏଇଟା ଜାଗାର ନାଁ ଗାଁ କିଛି ଜଣାପଡ଼ୁନି। ଏଇଟା କିଛି ଜାଗା ଅଛି, ସେଇଟା ରାମପାଦ ବୋଲି କହୁଛନ୍ତି। ଦେଖନ୍ତୁ, ଏଇଟାକୁ ଗାଇସ୍ ରାମପାଦ କହୁଛନ୍ତି। ଆଉ ଏପଟେ ଗୋଟେ ଅଛି, ଫୁଟା ହେଇଛି। ରାମପାଦ ଦେଖିବା ପାଇଁ ଗାଇସ୍ ବାଇଆ ଖୋଳା ଖୋଳି ଚାଲିଛି। ରାଇଡର ଭାଇ ପାଦ ଚିହ୍ନ ଖୋଳୁ ଖୋଳୁ। ଗାଇସ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ।
ଅଛି କିଛି ପାଦ ଆଉ।
ତ ଆମ ରାଇଡର ଭାଇ ଖୋଳୁଛନ୍ତି।
ରାଇଡର ମାନଙ୍କର ନାଁ
କାଲିଆ କାଲିଆ ଗଲେ ବୋଧେ ସେଥିପାଇଁ କଥା ବକ ବକ କହୁଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ରାମପାଦ।
ଆଉ କଣ ରାମ କଣ ଚିଙ୍ଗିଡ଼ି?
ସେତିକି ଅଛି କି? ତ ଦେଖିନିଅନ୍ତୁ ଗାଇସ୍, ଏବେ ପାଣି ଆଇଥିଲା ଆଉ ଭଲରେ ଧୋଇ ହେଇକି ଦେଖାଯାଇଥାନ୍ତା। ତ ଏବେ ଗୋଟେ ନୂଆରେ ଖୋଳା ହେଲା, ତ ସେଥିପାଇଁ ଭଲ ଦେଖାଯାଉନି। ତ ଏଇ ଗୋଟେ ପାଦ
ରାମ ପାଦ।
ଆଉ ଏଇ ଗୋଟେ ପାଦ ଦେଖନ୍ତୁ। କାଇଁ ମାଡ଼େରେ କେତେ ବଡ଼ ଅଛି ଦେଖ।
ଦେଖନ୍ତୁ ଗାଇସ୍, କେତେ ବଡ଼ ପାଦ, ଘୋଡ଼ାର ପାଦ ଚିହ୍ନ ଏଇଟା ଦେଖିପାରୁଥିବେ।
ଥିଲା ଏମିତି।
ତ ଗାଇସ୍, ଏଇ ଜାଗାକୁ ଆଇଲେ ଏଇ ପାଦ ଚିହ୍ନ ଦେଖିବାକୁ ମିଳିବ। ରାଇଡର ଭାଇର ନୂଆ ଚପଲ ପୁଣି କାଦ ହେଇଗଲା। ଏତେ ଗାଇସ୍ ଆମେ ପ୍ରଫେସନାଲ ଫଟୋଗ୍ରାଫର ନାହିଁ, ତ ଗୋଟେ ଦୁଇଟା ମଜା ପାଇଁ ଫଟୋ ଉଠାଉଛୁ। ତ ଦେଖିବା ଆମର ଫଟୋ କେମିତି ଆଉଛି।
କହିଲା ବେଳେ
360 ଡିଗ୍ରୀ ଗାଇସ୍ ଦେଖନ୍ତୁ।
No, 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 no.
ଆଜି ଆମେ ଏତିକି ଏକା ଦେଖେଇ ପାରିବୁ, ଆଉ କିଛି ତ ନାହିଁ ଏଇଠି। ତ ଦାରିଙ୍ଗବାଡ଼ିରେ ବହୁତ ଜାଗା ଅଛି ଦେଖିବା ପାଇଁ। ଦେଖା ହେବା ଆଉ ଗୋଟେ ଦାରିଙ୍ଗବାଡ଼ିର ଭିଡ଼ିଓରେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଏଇଠି ବ୍ଲଗ୍ କରିବା। ନେକ୍ସଟ ଭିଡ଼ିଓ ଦେଖା ହେବା guys. Bye bye, see you next video. Jay Hind, Jay Bharat guys. ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye guys.